ଲକ ଡ଼ାଉନ ଯୋଗୁଁ ଦୁର୍ଦିନରେ ଜୀବନ ବିତାଉଥିବା ଲୋକମାନଙ୍କ ପାଇଁ ସାହାରା ହୋଇଥିବା ଆହାର କେନ୍ଦ୍ର ସୋମବାର ଠାରୁ ଆରମ୍ଭ ହେଲା। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିର ସହରାଞ୍ଚଳ ଆହାର କେନ୍ଦ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହେଲା ଆହାର କେନ୍ଦ୍ର। ସମସ୍ତ ପ୍ରକାର ପୂର୍ବ ପ୍ରକାର ସୁବନ୍ଦୋବସ୍ତ କରାଯାଇ ଦିଗପହଣ୍ଡି ଏନ୍ଏସିର ଶ୍ରୀ ବାଲାଜୀ ସ୍ୱୟଂସହାୟିକା ଗୋଷ୍ଠୀ ପକ୍ଷରୁ ଏହି ଆହାର କେନ୍ଦ୍ରକୁ ଖାଦ୍ୟ ଯୋଗାଇବା କାର୍ଯ୍ୟ କରାଯାଇଛି। ଉକ୍ତ ଆହାର କେନ୍ଦ୍ର ଖୋଲିବା ପରେ ଗରିବ ଗୁରୁବାଙ୍କର ଭୋକିଲା ପେଟକୁ ଦାନା ମିଳିଯିବ ବୋଲି ଆଶା ପ୍ରକଟ କରିଛନ୍ତି ଜନତା। ଗଞ୍ଜାମରୁ ଶିବ ପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।